ପାଣ୍ଡିଆନ ଶାସନରେ ଚାଲିଗଲା 24 ବର୍ଷ। ରବର ଷ୍ଟାମ୍ପ ପାଲଟିଗଲେ କି ନବୀନ? କାହିଁକି ଦଳ ଛାଡ଼ିବାକୁ ତୟାର ହେଉଛନ୍ତି ଅନେକ ବରିଷ୍ଠ ନେତା? ସମ୍ପ୍ରତି ବିଜେଡିରେ ଯାହା ଚାଲିଛି, ତାକୁ ନେଇ ରାଜ୍ୟବ୍ୟାପୀ ଦଳ ସୁପ୍ରିମୋଙ୍କ ଉପରେ ଉଠାଇଲେଣି ପ୍ରଶ୍ନ। ବିଜେଡିକୁ ଏକ ଶୃଙ୍ଖଳିତ ଅନୁଶାସିତ ଦଳ ଓ ସୁପ୍ରିମୋକୁ ଅନୁଶାସନ ପ୍ରିୟ କହୁଥିବା ଜନତାଙ୍କ ମଧ୍ୟରେ ଦେଖାଦେଲାଣି ଦ୍ୱନ୍ଦ୍ୱ। ପ୍ରତିଦିନ ଦଳୀୟ ନେତାଙ୍କ ଆଚାର ବ୍ୟବହାରକୁ ନେଇ ତଟକା ଜନତା। ସେପଟେ ଏହାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ନବୀନଙ୍କୁ ନେଇ ନୂଆ ନୂଆ କଥା କହୁଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ବେଶ୍ ଚର୍ଚ୍ଚା ସାଉଁଟୁଛି। କିଏ ନବୀନଙ୍କ ନେତୃତ୍ୱ ନେବାର ସାମର୍ଥ୍ୟ କଥା କହୁଛନ୍ତି ତ କେହି କହୁଛନ୍ତି ନବୀନ ଜଣେ ପରଜୀବୀ। ରାଜନୈତିକ ବିଶାରଦଙ୍କ ଏଭଳି କଥାକୁ ଖଣ୍ଡନ କରାଯାଇ ନପାରେ, କାରଣ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଦଳ ଗଠନ ହୋଇଥିଲା। ପ୍ରଥମରୁ ହିଁ ବିଜେଡିକୁ ଅଯାଚିତ ସହଯୋଗ କରିଥିଲା। ତେବେ ବିଜେପି ସହଯୋଗରେ ରାଜ୍ୟରେ 2000 ସରକାର ଗଠନ କଲା ବିଜେପି। ଦୁଇଟି ପାଳି ରାଜ୍ୟ ଶାସନ କରିବା ପରେ ବିଜେପି ମୁଣ୍ଡରେ ସଂଖ୍ୟାଲଘୁ ବୃଦ୍ଧିର ଆଖ୍ୟା ଦେଇ ନିଜକୁ ଧର୍ମ ନିରପେକ୍ଷ ଦର୍ଶାଇଥିଲେ ନବୀନ ଓ ଏକାକୀ ସରକାର ଚଳାଇଥିଲେ। ସେତେବେଳକୁ ନବୀନ ସଭାପତି ହେଉଥିଲେ ମଧ୍ୟ ପ୍ୟାରୀମୋହନ ମହାପାତ୍ର ବିଜେଡିର ଅଘୋଷିତ ନେତା ଥିଲେ। ପ୍ୟାରୀ ପ୍ରାୟ 2002ରୁ ଦଳର ମଙ୍ଗ ହାତକୁ ନେଇଥିଲେ। ସରକାର ଚଳାଇବାର ଅଭିଜ୍ଞତା ପ୍ୟାରୀ ମଧ୍ୟ ଆହରଣ କରିଥିଲେ। ପ୍ୟାରୀଙ୍କ ଦିଗ୍ଦର୍ଶନ 2012 ଯାଏଁ ଦଳ ଚାଲିବା ପରେ ପ୍ୟାରୀଙ୍କୁ ଦଳୀୟ ନେତାମାନେ ଆପଣେଇ ନେବା ସହ ତାଙ୍କ ନେତୃତ୍ୱ ପ୍ରତି ଆନୁଗତ୍ୟ ଦେଖାଇବା ଆରମ୍ଭ କରିଥିଲେ, ଯାହା ନବୀନଙ୍କୁ ଅସୁରକ୍ଷିତ କରିଦେଇଥିଲା ଭିତରେ ଭିତରେ। ତେଣୁ ପ୍ୟାରୀଙ୍କୁ ଦଳରୁ ଦଳ ବିରୋଧୀ କାମରେ ଲିପ୍ତ ଥିବାର କାଳିମା ଲଗାଇ ଦଳରୁ ବାହାର କରିଦେଲେ। ଏହାପରେ ଆରମ୍ଭ ହେଲା ଭିକେ ପାଣ୍ଡିଆନଙ୍କ ଯୁଗ, ଯାହା ରାଜ୍ୟରେ ଚଳିତ ନିର୍ବାଚନ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ମଧ୍ୟ ଦଳ ମଧ୍ୟରେ ବଳବତ୍ତର ରହିଛି। ଆଜି ମଧ୍ୟ ପାଣ୍ଡିଆନ ଦଳ ଭିତରେ ସକ୍ରିୟ ରହିଛନ୍ତି। ତେଣୁ ତାଙ୍କ ସନ୍ନ୍ୟାସ ବ୍ରଟ ଘୋଷଣା ପରେ ମଧ୍ୟ ଅସନ୍ତୁଷ୍ଟ ତାଙ୍କୁ ଶାଣିତ ଆକ୍ରମଣ କରିବାରେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି, ଯାହାକୁ ନେଇ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉ ତାଙ୍କୁ ନେତା ମାନିଥିବା ଦଳର ନବାଗତମାନେ ବରିଷ୍ଠ ଓ ଅସନ୍ତୁଷ୍ଟଙ୍କୁ ଆକ୍ରମଣ କରିବାକୁ ଯାଇ ଦଳ ଓ ନବୀନଙ୍କ ଆଦର୍ଶ ସିଦ୍ଧାନ୍ତକୁ ଧୂଆଁ କରିଦେଉଛନ୍ତି। ଦଳ ଭିତରେ ଏତେ ସବୁ ହେବା ପରେ ମଧ୍ୟ ଦଳର ସୁପ୍ରିମୋ ନୀରବ, ଯାହା ଏବେ ରାଜନୈତିକ ବିଶାରଦଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନଙ୍କ ମତରେ ନେତୃତ୍ୱ ନେବାର କ୍ଷମତା କେବେ ମଧ୍ୟ ନବୀନଙ୍କ ପାଖରେ ନଥିଲା। ନବୀନ କେବଳ କ୍ଷମତାରେ ଥିବାରୁ ନେତା ନିଜ ସ୍ୱାର୍ଥ ହାସଲ କରିବାକୁ ଚୁପ୍ ରହୁଥିଲେ। ଯଦି ନବୀନଙ୍କ ନେତୃତ୍ୱ ନେବାର କ୍ଷମତା ଥାନ୍ତା, ତେବେ ଦଳ ଭିତରେ ରାଜ୍ୟବ୍ୟାପୀ ବିଶୃଙ୍ଖଳା, ପରସ୍ପର ବିରୋଧୀ ବୟାନବାଜି ହେଉନଥାନ୍ତା। Bureau report, live Odia.